ପଞ୍ଚୁଦୋଳରେ କାଳବୈଶାଖୀର ତାଣ୍ଡବ ଲୀଳା। ମାଲୁଦ ୨୪ମୌଜା ପଞ୍ଚୁଦୋଳରେ ଯାତ୍ରା ମେଳଣ ପଡ଼ିଆରେ କାଳବୈଶାଖୀର ତାଣ୍ଡବ ଲୀଳା। ଭାଙ୍ଗି ଚୁରମାର କଲା ସବୁକିଛି। ଭାଙ୍ଗିଗଲା ବିଦ୍ୟୁତ ଖୁଣ୍ଟ, ଛିଡ଼ିଗଲା ବିଦ୍ୟୁତ ତାର, ଅନ୍ଧାର ହୋଇଗଲା ସାରା ପରିବେଶ। ଚୁରମାର ହୋଇଗଲା ଯାତ୍ରା ମଞ୍ଚ, ହଜିଗଲେ ଛୋଟ ପିଲା। ମେଳଣ ପଡ଼ିଆରେ ଥିଲେ ଲକ୍ଷାଧିକ ଦର୍ଶକ ଓ ଶ୍ରଦ୍ଧାଳୁ। ବର୍ଷାରେ ଭିଜିଲେ ସମସ୍ତେ। ଦୀର୍ଘ ସମୟ ପାଇଁ ଦର୍ଶକ ହୋଇଗଲେ ବାଟବଣା। ଭାଙ୍ଗିଗଲା ଯାତ୍ରା ମଞ୍ଚ, ଉଡ଼ିଗଲା ଟେଣ୍ଟ, ହତାଶ ହେଲେ ମୀନାବଜାର ବ୍ୟବସାୟୀ। ନଷ୍ଟ ହୋଇଗଲା ସମସ୍ତ ଖାଦ୍ୟ ସାମଗ୍ରୀ ଓ କ୍ଷତି ହେଲା ଆସିଥିବା ଉଠା ଦୋକାନୀ। କିନ୍ତୁ ମାଲୁଦ ୨୪ମୌଜା ପଞ୍ଚୁଦୋଳ ଯାତ୍ରାର ମୁଖ୍ୟ ଆକର୍ଷଣ ସୁସଜ୍ଜିତ ସୋଲ କାଗଜରେ ନିର୍ମିତ ମେଢ଼ର କିଛି କ୍ଷତି ହୋଇନାହିଁ। ଦର୍ଶକ ଓ ଶ୍ରଦ୍ଧାଳୁ ଦେଖି ଆଶ୍ଚର୍ଯ୍ୟ, କିପରି ଏତେ ବଡ଼ କାଳବୈଶାଖୀରେ ବିମାନ ଓ ତୋରଣ ସୁରକ୍ଷିତ ରହିଛି। କାଳବୈଶାଖୀର ଝଡ଼ ବାତ୍ୟାରେ କୃଷ୍ଣପ୍ରସାଦ ବ୍ଲକରେ ଏତେ ମାତ୍ରାରେ ଥିଲା ଯେ ବହୁ ଚାଳ ଛପର ଘର ଉଡ଼ିଯାଇଛି, ଛପର ଭାଙ୍ଗିଯାଇଛି, କଚା ଘର ଓ ଗଛ। ମେଳଣ ପଡ଼ିଆରେ ପାଦେ ପାଦେ ଜମିଗଲା ପାଣି। ଦୀର୍ଘ ୧୫ ଘଣ୍ଟାରୁ ଅଧିକ ସମୟ ବିଚ୍ଛିନ୍ନ ହୋଇଗଲା ବିଦ୍ୟୁତ୍। ଏହି ଐତିହାସିକ ପଞ୍ଚୁଦୋଳ ମେଳଣ ଓଡ଼ିଶାରେ ବିରଳ। ଭକ୍ତମାନଙ୍କୁ ଆକର୍ଷିତ କରିଥାଏ ସୋଲ କାଗଜ ନିର୍ମିତ ମେଢ଼। ଏହାର ସୁରକ୍ଷା ନିମନ୍ତେ ସରକାର ଯଦି ପ୍ରତ୍ୟେକ ଠାକୁରଙ୍କ ଆସ୍ଥାନ ଉପରେ ଛାତ କରନ୍ତେ, ତାହେଲେ ଝଡ଼ ବାତ୍ୟା ସମୟରେ ସୁସଜ୍ଜିତ ମେଢ଼ ଓ ତୋରଣ ସୁରକ୍ଷା ପାଇପାରନ୍ତା ବୋଲି ୨୪ମୌଜା ସଭାପତି ମାର୍ଫତଦାର ସଂଗ୍ରାମ କେଶରୀ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ବୈରୀଗଞ୍ଜନ, ସଭ୍ୟ ଲକ୍ଷ୍ମୀଚରଣ ବିଶ୍ୱାଳ ଓ ୨୪ମୌଜା ପରିଚାଳନା କମିଟି ସରକାରଙ୍କ ନିକଟରେ ଦାବି କରୁଛନ୍ତି। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.